29 ମାର୍ଚ୍ଚ ଶନିବାର ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି। ଏହି ଦିନରେ ଆମେ କିପରି ଆମ ଘରେ ପାଳନ କରିବା? ଯେହେତୁ ସୂର୍ଯ୍ୟପରାଗ ପଡ଼ିଥିବା କାରଣରୁ ଆମକୁ ବହୁତ ସତର୍କର ସହିତ ରହିବାକୁ ପଡ଼ୁଛି। ଏହି ଦିନ ଆମେ କେବଳ ଭଗବାନଙ୍କର ନାମକୁ ସୁମରଣ କରିବା ଉଚିତ ଅଟେ। ଏମିତି ଦେଖିବାକୁ ଗଲେ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରପରାଗ, ରାଶି ତ ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିଥାଏ। କେଉଁ ରାଶି ଆମ ପାଇଁ ଶୁଭ ଆଣିଥାଏ ଆଉ କେଉଁ ରାଶି ଆମ ପାଇଁ ଅଶୁଭ। କିନ୍ତୁ ଅଶୁଭ ମଧ୍ୟ ଆମକୁ ବିଲକୁଲ ବି ସ୍ପର୍ଶ କରିପାରିବ ନାହିଁ। ଯଦି ଆପଣ ଆପଣଙ୍କ ଘରେ ଯଦି ଏପରି କାମ କରିଦିଅନ୍ତି, ତାହେଲେ ମନେ ରଖନ୍ତୁ ବହୁତ କିଛି ନିୟମ ସାଥିରେ ପାଳନ କରିବାକୁ ପଡ଼ୁଛି। ଏହି ଦିନ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସତର୍କର ସହିତ ରହିବାକୁ ପଡ଼ିବ, ଯେହେତୁ ସୂର୍ଯ୍ୟପରାଗ ପଡ଼ିଥିବା କାରଣରୁ। ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା କି ସୂର୍ଯ୍ୟପରାଗ ଭିତରେ ତିନୋଟି ରାଶିଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ତାଙ୍କର ମନସ୍କାମନା ଜଲ୍ଦି ହିଁ ପୂରଣ ହୋଇଯିବ, କେବେ ବି ଧନର ଅଭାବ ଦେଖାଦେବ ନାହିଁ। କିନ୍ତୁ ଆପଣ ଘରେ ମହା ଉପାୟ କରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଦୂର ହେବା ପାଇଁ ଆପଣ ତ ନିଶ୍ଚିତ ଭାବରେ ଏମିତି କିଛି ଉପାୟକୁ ନିଶ୍ଚିତ ଭାବରେ ଘରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସବୁ ଦୁଃଖ ହିଁ ହଟିଯିବ। ଏହା କରିବା ଦ୍ୱାରା ଆମ ଜୀବନରେ କୌଣସି ବି ଅସୁବିଧା ଆସିନଥାଏ। ସେଥିପାଇଁ ଚାଲନ୍ତୁ ପ୍ରକୃତ ସତ୍ୟତା ଜାଣିପାରିବା। ସୂର୍ଯ୍ୟପରାଗ ଦିନ ଆମକୁ କିପରି ଭାବରେ ନିଜ ଘରେ ପୂଜା ଆରାଧନା କରିପାରିବା, ଯାହାଦ୍ୱାରା କି ଆମର ରାଶି ଅନୁସାରେ ଆମର କୌଣସି ବି କ୍ଷତି ଘଟିନଥାଏ, କୌଣସି ବି ଅସୁବିଧା ବିଲକୁଲ ବି ଆମକୁ ସ୍ପର୍ଶ କରିପାରିବ ନାହିଁ। ଯଦି ଆପଣ ଏପରି ନିଜ ଘରେ ମହା ଉପାୟକୁ କରନ୍ତି, ତାହେଲେ ପ୍ରକୃତ ସତ୍ୟତା ଚାଲନ୍ତୁ ଜାଣିପାରିବା। 29 ତାରିଖ ମାର୍ଚ୍ଚ ମାସ ଶନିବାର ଦିନ ପଡ଼ିବାକୁ ଯାଉଛି ସୂର୍ଯ୍ୟପରାଗ, ଶନି ଚଳନ, ଶନି ଅମାବାସ୍ୟା ମଧ୍ୟ ସେହିଦିନ। ସେଥିପାଇଁ ତ ରାଶିର ପରିବର୍ତ୍ତନ ନିଶ୍ଚିତ ଭାବରେ ଘଟିବ। ଆମକୁ ମଧ୍ୟ କି ପାଳନ କରିବାକୁ ପଡ଼ିବ। ସୂର୍ଯ୍ୟପରାଗ ହେତୁ ଆମ ଘରରେ ମଧ୍ୟ ବହୁତ କିଛି ନିୟମକୁ ପାଳନ କରିବାକୁ ପଡ଼ୁଛି। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ରାଶି ବିଷୟରେ ଜାଣିବା ସଙ୍ଗେ ସଙ୍ଗେ ଆମେ ନିୟମ ମଧ୍ୟ ଜାଣିପାରିବା। ଏମିତି କେଉଁ ଉପାୟ କରିବା ଦ୍ୱାରା ଆମର ସବୁକିଛି ମନସ୍କାମନା ପୂରଣ ହେବ। ଭଗବାନ ତ ମଧ୍ୟ ଚାହୁଁଛନ୍ତି ଆମର ରାଶି ଅନୁଷ୍ଠାନରେ ଆମର ଭାଗ୍ୟ ମଧ୍ୟ ଖୋଲିଯିବ, କିନ୍ତୁ ଆମକୁ ମଧ୍ୟ ଠିକ୍ ସେପରି କିଛି କାମ କରିବାକୁ ପଡ଼ିବ, ଯାହାଦ୍ୱାରା କି ଭଗବାନ ଚାହୁଁଥିବା କାରଣରୁ ଆମର ସବୁକିଛି ମନସ୍କାମନା ପୂରଣ ହୋଇଯିବ, ଧନର ଅଭାବ କେବେ ବି ଦେଖାଦେବ ନାହିଁ। ତ ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ସୂର୍ଯ୍ୟପରାଗ ବା ଚନ୍ଦ୍ରପରାଗରେ ଆମକୁ ବହୁତ କିଛି ନିୟମକୁ ପାଳନ କରିବାକୁ ପଡ଼ୁଛି। ଠିକ୍ ଯେପରିକା ଭଗବାନଙ୍କୁ ଆମେ ସ୍ପର୍ଶ କରିପାରିବା ନାହିଁ, କୌଣସି ବି ଖାଦ୍ୟକୁ ମଧ୍ୟ ଆମେ ଗ୍ରହଣ କରିପାରିବା ନାହିଁ, ହାଣ୍ଡି ଛାଡ଼ ହେତୁ ଆମେ ଖାଦ୍ୟ ମଧ୍ୟ ସ୍ପର୍ଶ କରିପାରିବା ନାହିଁ। ସେଥିପାଇଁ ବହୁତ କିଛି ନିୟମକୁ ପାଳନ କରିବାକୁ ପଡ଼ୁଛି। ଗର୍ଭବତୀ ମହିଳା ମଧ୍ୟ ବାହାରକୁ ଯିବା ଅନୁଚିତ ଅଟେ। ସେମାନେ କୌଣସି ମଧ୍ୟ ଖାଦ୍ୟ ସେବନ କରିବା ମଧ୍ୟ ଅନୁଚିତ ଅଟେ। ବହୁତ କିଛି ନିୟମକୁ ମାନିବାକୁ ପଡ଼ୁଛି। ଆଉ ଯଦି ଏ ବିଷୟରେ କୌଣସି ବ୍ୟକ୍ତି ନ ମାନନ୍ତି, ତାହେଲେ ତାଙ୍କର ଅସୁବିଧା, କ୍ଷତି, ଦୁର୍ଘଟଣା ନିଶ୍ଚିତ ଭାବରେ ଘଟୁଛି। ସେଥିପାଇଁ ତ ବହୁତ ଲୋକ ଆମକୁ ଏପରି କହୁଛନ୍ତି କି ଏହି ବିଷୟରେ ଆମକୁ ପାଳନ କରିବାକୁ ପଡ଼ିବ। ସେଦିନ ଆମେ ଭଗବାନଙ୍କୁ ପୂଜା ଆରାଧନା ମଧ୍ୟ କରିପାରିବା ନାହିଁ। ଗ୍ରହଣ ହେତୁ ଆମେ ଏକତ୍ର ହୋଇ ଗୋଟିଏ ହିଁ ସ୍ଥାନରେ ବସିବା ଆଉ ଭଗବାନଙ୍କର ନାମକୁ ସୁମରଣ କରିବା। ଏହା କରିବା ଦ୍ୱାରା ଆମର କୌଣସି ବି କ୍ଷତି ହୋଇନଥାଏ। ଯେହେତୁ ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରପରାଗ, ଆମକୁ ନିୟମ ଅନୁଷ୍ଠାନରେ ପାଳନ କରିବାକୁ ତ ପଡ଼ୁଛି। ଏହି ଦିନରେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ବହୁତ କିଛି ନିୟମ ରହିଛି। ଏହି ସୂର୍ଯ୍ୟପରାଗରେ ଆମ ଭାରତରେ କେବେ ବି ପଡ଼ିନଥାଏ। ଏହି ସୂର୍ଯ୍ୟପରାଗ ଅର୍ଥାତ୍ 29 ତାରିଖ ମାର୍ଚ୍ଚ ମାସ ଶନିବାର ଦିନ ଆମ ଭାରତକୁ ସୂର୍ଯ୍ୟପରାଗ ପଡ଼ିନଥାଏ, କିନ୍ତୁ ରାଶି ଚଳନ ନିଶ୍ଚିତ ଭାବରେ ଘଟୁଛି। ସେଦିନ ଅମାବାସ୍ୟା ରହିଥିବ, ଶନି ଅମାବାସ୍ୟା, ଆଉ ସେଦିନ ଆପଣଙ୍କର ଭାଗ୍ୟ ଖୋଲିଯିବ। ଏହି ତିନୋଟି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି। ଆଉ ଏହି ଦିନ ଆମ ଭାରତରେ ନ ପଡ଼ିଥିବା କାରଣରୁ ଆମେ ସୂର୍ଯ୍ୟପରାଗକୁ ମଧ୍ୟ ପାଳନ କରିପାରିବା ନାହିଁ। କିନ୍ତୁ ଗର୍ଭବତୀ ମହିଳାକୁ ନିଶ୍ଚିତ ଭାବରେ ପାଳନ କରିବାକୁ ପଡ଼ିବ। ସେମାନେ ବାହାରକୁ ମଧ୍ୟ ଯାଇପାରିବେ ନାହିଁ।
ଏକଥାକୁ ମନେ ରଖନ୍ତୁ, ଆମେ ଯଦି କୌଣସି କଥାକୁ ଅଣଦେଖା କରିବା, ବିଶ୍ୱାସ କରିବା ନାହିଁ, ଯାହା ବି କ୍ଷତି ଦୁର୍ଘଟଣା ହେବ କେବଳ ଆମର ହିଁ ହୋଇଥାଏ। ସେଥିପାଇଁ ତ କୁହାଯାଉଛି, ଆପଣମାନେ ବିଶ୍ୱାସ ତ ନିହାତି ଭାବରେ କରନ୍ତୁ। ଭଗବାନ କଥାକୁ ଆପଣମାନେ କେବେ ବି ନିନ୍ଦା କରନ୍ତୁ ନାହିଁ। ଭଗବାନ ଚାହାନ୍ତି ପ୍ରତ୍ୟେକ ମନୁଷ୍ୟଙ୍କର ଭାଗ୍ୟ ବଦଳାଇବା ପାଇଁ। ଯେକୌଣସି ମନୁଷ୍ୟ ଯଦି ଏକଥା ବିଶ୍ୱାସ କରୁନାହାନ୍ତି, ତାହେଲେ ତାଙ୍କର କିଛି ବି ମନସ୍କାମନା ପୂରଣ ହୋଇନଥାଏ। 29 ମାର୍ଚ୍ଚ ଶନିବାର ଦିନ ସୂର୍ଯ୍ୟପରାଗ ଆମ ଭାରତରେ ବିଲକୁଲ ବି ପଡ଼ିନଥାଉଛି ବା ଓଡ଼ିଶାରେ ମଧ୍ୟ ପଡ଼ିନଥାଉଛି। ସେଥିପାଇଁ ଆମକୁ ପାଳନ କରିବାକୁ ପଡ଼ିବ ନାହିଁ, ଆମେ ପାଳନ କରିବା ନାହିଁ। କିନ୍ତୁ ଏପରି ନୁହେଁ କି ଆମେ ଭଗବାନଙ୍କର ନାମକୁ ସୁମରଣ କରିପାରିବା ନାହିଁ। ଏହା କରିବା ଦ୍ୱାରା ଆଗାମୀ ଆମର ଭବିଷ୍ୟତରେ ଯଦି କିଛି ଦୁର୍ଘଟଣା ଘଟିବାକୁ ଯାଉଛି, ତା ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ କି ଯେକୌଣସି ଲୋକ ବା ବ୍ୟକ୍ତିର ଯଦି ରାଶିର ଭାଗ୍ୟ ଖୋଲିବାକୁ ଯାଉଛି, ତାଙ୍କ ମନସ୍କାମନା ପୂରଣ ହେବାକୁ ଯାଉଛି, ସେହି ବ୍ୟକ୍ତି ହିଁ ତାଙ୍କ ଜୀବନର ସମ୍ପୂର୍ଣ୍ଣ ଭାବରେ ଦୁଃଖକୁ ଦୂର କରିପାରିବେ, ଅଭାବକୁ ମଧ୍ୟ ଦୂର କରିପାରିବେ। ଯେକୌଣସି ବ୍ୟକ୍ତିର ଯଦି ରାଶି ଅନୁଷ୍ଠାନରେ ଥିବ, ତାଙ୍କ ଭାଗ୍ୟ ତ ନିଶ୍ଚିତ ଭାବରେ ବଦଳିଯିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ତିନୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ତାଙ୍କ ଜୀବନରେ ଯାହା ବି କିଛି କଷ୍ଟ, ଦୁଃଖ, ଯନ୍ତ୍ରଣା ଥିବ, ସବୁଦିନ ପାଇଁ ହଟିଯିବ। ତାକେ ଖୋଜୁଥିବା ଜିନିଷ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ତୁଳା ରାଶି ବ୍ୟକ୍ତି, ତୁଳା ରାଶି ବ୍ୟକ୍ତିର ବ୍ୟକ୍ତିମାନେ ତାଙ୍କ ଜୀବନ ବହୁତ କିଛି ଉନ୍ନତି କରିବାକୁ ଯାଉଛି। ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଯେକୌଣସି କାର୍ଯ୍ୟରେ ଯଦି ବିଫଳ ହେଉଥିଲେ, ତାହେଲେ ଏହି ଦିନଠାରୁ ତାଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଯେହେତୁ ଶନି ଚଳନ ରାଶି ପଡ଼ିଥିବା କାରଣରୁ ତାଙ୍କର ମନସ୍କାମନା ପୂରଣ ତ ନିଶ୍ଚିତ ଭାବରେ ହୋଇଯିବ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ସେଦିନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ, ନହେଲେ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ। ସାଙ୍ଗରେ ଶନିଦେବଙ୍କର ଅତ୍ୟନ୍ତ ପ୍ରିୟ ଦୀପ ରାଶି ତେଲର ଗୋଟିଏ ଦୀପକୁ ଦାନ କରନ୍ତୁ, ଅର୍ଥାତ୍ ସେଇ ଦୀପକୁ ଆପଣ ଜଳାନ୍ତୁ। ଶନିଦେବଙ୍କ ମନ୍ଦିରକୁ ଗମନ କରି ଦୀପକୁ ଜଳାଇବା ଦ୍ୱାରା ମନସ୍କାମନା ଆପଣ ପୂରଣ ହୋଇଯିବ। ସେହି ଦୀପ ଭିତରେ ଆପଣ କିଛି କଳା ରାଶି ମଧ୍ୟ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ମେଷ। ମେଷ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ଭାଗ୍ୟ ଖୋଲିବାକୁ ଯାଉଛି। ଏହି ସୂର୍ଯ୍ୟ ପରାଗ ଠାରୁ ତାଙ୍କର ମନସ୍କାମନା ପୂରଣ ହୋଇଯିବ। ଯାହା ବି କିଛି କାର୍ଯ୍ୟରେ ଯଦି ବିଫଳ ହେଉଥିଲେ, ତାହେଲେ ଏବେଠାରୁ ସେହି କାର୍ଯ୍ୟ ତାଙ୍କର ସଫଳତାରେ ପରିଣତ ହୋଇଯିବ। କାହିଁକି ନା ତାଙ୍କର ମା ଲକ୍ଷ୍ମୀ ମଧ୍ୟ ତାଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରିବେ। ତାଙ୍କର ଯଦି ଅଭାବ ଲାଗି ରହୁଛି, ତା ମଧ୍ୟ ଦୂରେଇ ଯିବ। ବହୁତ କିଛି ଧନ ସଞ୍ଚିତ କରିପାରିବେ। ଏହି ରାଶିର ବ୍ୟକ୍ତିମାନେ ତାଙ୍କେ ମହାଦେବଙ୍କ ମନ୍ଦିରକୁ ସେଦିନ ଯାଇପାରିବେ, ନହେଲେ ଶନିଦେବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିରକୁ ଯିବାକୁ ପଡ଼ିବ। ସେଦିନ ଆପଣ ଠିକ୍ ସେପରିକା ରାଶି ତେଲ ଆପଣମାନେ ଶନିଦେବଙ୍କ ମନ୍ଦିରରେ ଜଳାନ୍ତୁ, ଦେଖନ୍ତୁ ବହୁତ କିଛି ଶୁଭ ଆସିଥାଏ। ସେହି ତେଲରେ କିଛି ଆପଣ କଳା ରାଶି ମଧ୍ୟ ପକାଇ ପାରିବେ। ଏହା କରିବା ଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ତୃତୀୟ ରାଶି। ତୃତୀୟ ରାଶିର ବ୍ୟକ୍ତିମାନେ ହେଉଛନ୍ତି କୁମ୍ଭ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ତାଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ଯଦି ସେମାନେ ଏପରି କାମ କରନ୍ତି, ତାହେଲେ ତାଙ୍କର ମା ଲକ୍ଷ୍ମୀ ମଧ୍ୟ ତାଙ୍କୁ ପ୍ରଦାନ କରିବେ ବହୁତ ଧନ, କୌଣସି ବି ଅଭାବ ହେବ ନାହିଁ। ଆପଣମାନଙ୍କୁ କିଛି କାମ କରିବାକୁ ପଡ଼ିବ, ଠିକ୍ ଯେପରିକା କଳା ରାଶିର ଅପରାଜିତା ଫୁଲ, ଅପରାଜିତା ଫୁଲ ଆଉ କଳା ରାଶି ଆଉ ରାଶି ତେଲର ଦୀପ ଧରି ଶନିଦେବଙ୍କ ମନ୍ଦିରକୁ ଗମନ କରନ୍ତୁ, ପୂଜା ଆରାଧନା କରନ୍ତୁ। ଦେଖନ୍ତୁ ଆପଣଙ୍କର ସବୁକିଛି ଭାଗ୍ୟ ବଦଳିଯିବ। ଗର୍ଭବତୀ ମହିଳାକୁ ମଧ୍ୟ ମାନିବାକୁ ପଡ଼ିବ। ସେଦିନ ବାହାରକୁ ବିଲକୁଲ ବି ଆପଣମାନେ ଯାଆନ୍ତୁ ନାହିଁ। ଭଗବାନଙ୍କ ନାମକୁ ସୁମରଣ କରନ୍ତୁ, ଜପ କରନ୍ତୁ, ଦେଖନ୍ତୁ କୌଣସି ବି ଅସୁବିଧା ହୋଇନଥାଏ। ଯେହେତୁ ଆମ ଭାରତରେ ଏହି ସୂର୍ଯ୍ୟ ପରାଗ ପଡ଼ିନଥିବା କାରଣରୁ ଆମକୁ କିଛି ବି ନିୟମ ପାଳନ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆମର ରାଶି ପରିବର୍ତ୍ତନ ତ ନିଶ୍ଚିତ ଭାବରେ ଘଟିବ। ଆମ ଜୀବନ ପରିବର୍ତ୍ତନ ହୋଇଯିବ, ବହୁତ କିଛି ଶୁଭ ଆମକୁ ମିଳିଯିବ, ପ୍ରାପ୍ତ ହୋଇଯିବ ଆଉ ଆମର ମନସ୍କାମନା ମଧ୍ୟ ପୂରଣ ହୋଇଯିବ। ମା ଲକ୍ଷ୍ମୀଙ୍କ ଦୟାରୁ କୌଣସି ବି ଅସୁବିଧା ଘଟିପାରିବ ନାହିଁ। ଗର୍ଭବତୀ ମହିଳାମାନେ ବାହାରକୁ ବିଲକୁଲ ବି ଯାଆନ୍ତୁ ନାହିଁ।
ଆଉ ଯେଉଁ ରାଶିଙ୍କର ବ୍ୟକ୍ତିମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି ଭାଗ୍ୟ, ସେମାନେ ମନ୍ଦିରକୁ ଯିବା ସଙ୍ଗେ ସଙ୍ଗେ ଆପଣମାନେ କିଛି ନା କିଛି ମନ୍ତ୍ରକୁ ଜପ କରନ୍ତୁ। ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆପଣ କିଛି ପୁଣ୍ୟ ଅର୍ଜନ କରନ୍ତୁ। ସେଦିନ କେବଳ ଭଗବାନଙ୍କର ନାମକୁ ସ୍ମରଣ କରନ୍ତୁ। ଦେଖନ୍ତୁ, ଭାଗ୍ୟ ଆପଣଙ୍କର ନିଶ୍ଚିତ ଭାବରେ ପରିବର୍ତ୍ତନ ହୋଇଯିବ। ଏହା ଥିଲା କିଛି ସତ୍ୟତ କଥା, ଯାହା ଆମେ ମାନିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ କହିପାରିବା। ଏହି ତିନୋଟି ରାଶିଙ୍କର ଭାଗ୍ୟ ବଦଳିଯିବ। କୌଣସି ବି ଅସୁବିଧା, ଧନର ଅଭାବ ବିଲକୁଲ ବି ଦେଖାଦେବ ନାହିଁ। ଏହାକୁ ପାଳନ କରନ୍ତୁ, ମନେ ରଖନ୍ତୁ, ନିଶ୍ଚିତ ଭାବରେ ମନ୍ଦିରକୁ ଯାଆନ୍ତୁ। ମନ୍ଦିରକୁ ଯଦି ନ ଗଲେ ଆପଣଙ୍କର କୌଣସି ଭାଗ୍ୟ ବଦଳି ନଥାଏ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ରାଧେ କୃଷ୍ଣା।